ଚାଲିଛି ରାଜ୍ୟସଭା ନିର୍ବାଚନ। ଏହାରି ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି, କାହିଁକିନା ନାକଚ ହୋଇପାରେ ଚକ୍ରମଣି କଅଁରଙ୍କ ଭୋଟ। ଏଭଳି ଖବର ବର୍ତ୍ତମାନ ଏଥିପାଇଁ ଆସୁଛି, କାହିଁକିନା ଏକାକୀ ଭୋଟ ଦେବାକୁ ଆସିଥିଲେ ଚକ୍ରମଣି କଅଁର, ଯିଏକି ରହିଥିଲେ ବିଜେଡିର ବିଧାୟକ। ତାଙ୍କୁ ପୂର୍ବରୁ ମଧ୍ୟ ନୋଟିସ୍ ଜାରି କରାଯାଇଥିଲା। ଯେଉଁଭଳି ଭାବରେ ଚକ୍ରମଣି କଅଁର ବିଜେଡିର ବୈଠକରେ ବା କୌଣସି ଟ୍ରେନିଂରେ ଅନୁପସ୍ଥିତ ରହିଥିଲେ, ସେଥିପାଇଁ କି 2 ଦିନ ଧରି ଯେହେତୁ ତାଙ୍କ ସହିତ କୌଣସି କଣ୍ଟାକ୍ଟ ହୋଇପାରିନଥିଲା, ତାପରେ ଗତକାଲି ହିଁ ତାଙ୍କୁ ନୋଟିସ୍ ଦିଆଯାଇଥିଲା ଏବଂ ଆଜି ରାଜ୍ୟସଭା ଭୋଟ ଦେବା ପାଇଁ ହଠାତ୍ ପହଞ୍ଚିଥିଲେ ଚକ୍ରମଣି କଅଁର ଏବଂ ଏକାକୀ ଆସିଥିଲେ। କିନ୍ତୁ ଯେତେବେଳେ ଭୋଟ ଦେଇଥିଲେ ଏବଂ ଏ ଭୋଟ ଦେବା ପରେ ଯେଉଁ ଏଜେଣ୍ଟ ରହିଛନ୍ତି, ସେ ଏଜେଣ୍ଟକୁ କାହାକୁ ଭୋଟ ଦେଲେ ତାହା ଦେଖାଇ ନଥିଲେ ଏବଂ ତାପରେ ଭୋଟ ଦେଇ ହଠାତ୍ ସେ ଦୌଡ଼ି ପଳାଇଥିଲେ। ତେଣୁକରି ଇଏ ବର୍ତ୍ତମାନ ଗୋଟେ ବଡ଼ ଆକ୍ସନ ନିଆଯାଇପାରେ ଚକ୍ରମଣି କଅଁରଙ୍କ ଉପରେ ଏବଂ ତାଙ୍କର ଭୋଟ ନାକଚ ହୋଇଯିବା ନେଇ ବର୍ତ୍ତମାନ ସୂଚନା ମିଳୁଛି, କାହିଁକିନା ଏଜେଣ୍ଟକୁ ଯେହେତୁ ଦେଖାଇ ନାହାନ୍ତି, ସେଥିପାଇଁ କି ତାଙ୍କ ଭୋଟ ନାକଚ ହେବାର ସମ୍ଭାବନା ରହିଛି। ଇଏ ଖବର ଆସି ପହଞ୍ଚୁଛି ଏବଂ ଅନ୍ୟପଟେ ନବ ମଲ୍ଲିକ ଯିଏ ରହିଥିଲେ, ତାଙ୍କ ସହିତ ଯୋଗାଯୋଗ ହୋଇପାରୁନଥିବା ଏପର୍ଯ୍ୟନ୍ତ ହିଁ ଜଣାପଡ଼ିଛି, କାହିଁକିନା ଦୁଇ ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା ବିଜେଡି ଏବଂ ଯେହେତୁ ଗତକାଲି ଠାରୁ ତାଙ୍କର କୌଣସି ଖୋଜ ଖବର ମିଳିନଥିଲା ଏବଂ କୌଣସି ବୈଠକ ହଉ ବା 3 ଦିନ ଧରି ଯେଉଁ ମିଟିଂ ଚାଲିଥିଲା, ଯେଉଁ ଟ୍ରେନିଂ ଚାଲିଥିଲା, ସେଥିରେ ଅନୁପସ୍ଥିତ ରହିଥିଲେ ଚକ୍ରମଣି କଅଁର ଏବଂ ନବ ମଲ୍ଲିକ। ତାପରେ ତାଙ୍କୁ ସୋକଜ ନୋଟିସ୍ ଦେଇଥିଲା ବିଜେଡି ଏବଂ ନୋଟିସ୍ ପାଇବା ପରେ ତାଙ୍କର କୌଣସି ଯଦିଓ ପ୍ରତିକ୍ରିୟା ମିଳିନଥିଲା, କିନ୍ତୁ ଆଜି ହଠାତ୍ ଭୋଟ ଦେବା ପାଇଁ ପହଞ୍ଚିଥିଲେ ବିଧାନସଭାରେ ଚକ୍ରମଣି କଅଁର ଏବଂ ଯେତେବେଳେ ଭୋଟ ଦେଇ ସାଙ୍ଗେ ସାଙ୍ଗେ ଦୌଡ଼ି ପଳାଇଥିଲେ ସେଠାରୁ। କିନ୍ତୁ ଯାହା କୁହାଯାଉଛି କି ଭୋଟ ଦେବା ପରେ ଏଜେଣ୍ଟକୁ ଦେଖାଇବା କଥା, ଏଜେଣ୍ଟକୁ ଦେଖାଇବେ କାହାକୁ ଭୋଟ ଦେଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଇଏ ଖବର ଆସି ପହଞ୍ଚୁଛି କି ଚକ୍ରମଣି କଅଁର କାହାକୁ ଭୋଟ ଦେଲେ ସେ ନେଇ କୌଣସି ଏଜେଣ୍ଟକୁ ଦେଖାଇ ନାହାନ୍ତି ବା ବିଜେଡିର ଯିଏ ଏଜେଣ୍ଟ ରହିଛନ୍ତି ପ୍ରତାପ ଦେବ, ତାଙ୍କୁ ଦେଖାଇ ନାହାନ୍ତି। ତେଣୁ ବିଜେଡିର ଇଏ ଯେଉଁ ଭୋଟ ରହିଥିଲା, ଇଏ ନାକଚ ହେବାର ସମ୍ଭାବନା ଅଧିକ ରହୁଛି। ଇଏ ଖବର ବର୍ତ୍ତମାନ ଆସି ପହଞ୍ଚୁଛି କି ଚକ୍ରମଣି କଅଁରଙ୍କ ଭୋଟ ନାକଚ ହୋଇପାରେ, ସମ୍ଭାବନା ଅଧିକ ରହିଛି। ଯେହେତୁ ଏଜେଣ୍ଟକୁ ଦେଖାଇ ନାହାନ୍ତି ଏବଂ ଭୋଟ ଦେଇ ସାଙ୍ଗେ ସାଙ୍ଗେ ଦୌଡ଼ି ପଳାଇଛନ୍ତି ଚକ୍ରମଣି କଅଁର, ତେଣୁକରି ତାଙ୍କର ଭୋଟ ନାକଚ ହେବାର ଅଧିକ ସମ୍ଭାବନା ରହିଛି। ଭୋଟ ଦେବା ପରେ ଏଜେଣ୍ଟକୁ ଦେଖାଇ ନଥିବା ଚର୍ଚ୍ଚା ହେବା ପରେ ଇଏ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି।